ଜଗତାନନ୍ଦକନ୍ଦାୟ ପ୍ରଣତାର୍ତ୍ତି ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମୋ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତରନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜିର ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ଯେ ବିଜୟ ଅମାବାସ୍ୟା, କେତେ ସୁନ୍ଦର ନାଁ ବିଜୟ ଅମାବାସ୍ୟା। ସେଦିନ ନେତ୍ର ଉତ୍ସବ, ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ନବଯୌବନ ଦର୍ଶନ ଏବଂ ଏହି ପବିତ୍ର ଦିବସ ଠାରୁ 15 ଦିନ ପର୍ଯ୍ୟନ୍ତ ବଦଳିବ 6ଟି ରାଶିର ଭାଗ୍ୟ। ସେଇ ରାଶି ଗୁଡ଼ିକ କେଉଁ କେଉଁ ରାଶି, ସେ ବିଷୟରେ ଆଲୋଚନା କରିବା। ତେଣୁ ଏହି ବିଜୟ ଅମାବାସ୍ୟା, ନେତ୍ର ଉତ୍ସବ, ନବଯୌବନ ଦର୍ଶନ, ନିଜର ନୂତନ ରୂପକୁ, ନିଜର ଯୌବନକୁ ପ୍ରଥମ ଭକ୍ତମାନଙ୍କ ନିମନ୍ତେ ଯାତ୍ରାକୁ ଯିବା ପୂର୍ବରୁ, ରଥରେ ବିଜେ ହେବା ପୂର୍ବରୁ ନବ ଯୌବନ ଦର୍ଶନ ଦିଅନ୍ତି ପ୍ରଭୁ ଜଗତର ନାଥ ଜଗନ୍ନାଥ। ଜଗନ୍ନାଥ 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 ରକ୍ଷମାମ। ସେଇ ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଶାନ୍ତିରେ ରଖନ୍ତୁ, ସମସ୍ତଙ୍କ ପରିବାରରେ ହସ ଖୁସି ଆନନ୍ଦ ଭରି ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଏ ପବିତ୍ର ବିଜୟ ଅମାବାସ୍ୟା ଠାରୁ 6 ଗୋଟି ରାଶି ଅନେକ ପ୍ରକାରର ଶୁଭ ଫଳ ପ୍ରାପ୍ତ କରିବେ। କର୍ମକ୍ଷେତ୍ର, ଶିକ୍ଷା କ୍ଷେତ୍ର, ସ୍ୱାସ୍ଥ୍ୟ କ୍ଷେତ୍ର, ବ୍ୟବସାୟ କ୍ଷେତ୍ର ଏବଂ ପାରିବାରିକ କ୍ଷେତ୍ର। ତେଣୁ ଏ ଭାଗ୍ୟବାନ 6 ଗୋଟି ରାଶି କେଉଁ କେଉଁ ରାଶି, ସେ ବିଷୟରେ ଆସନ୍ତୁ ଆଲୋଚନା କରିବା। ଏବଂ ଯେଉଁ 6 ଗୋଟି ରାଶି ଅଶୁଭ ଫଳ ପ୍ରାପ୍ତ କରିବେ ବା ସେମାନଙ୍କର ଲିଷ୍ଟ ଏ 6 ଗୋଟି ରାଶି ମଧ୍ୟରେ ନାହିଁ, ସେମାନେ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ନିଜର ପୂର୍ବପୁରୁଷଙ୍କର ନାମ ସ୍ମରଣ କରି ସେମାନଙ୍କୁ ପ୍ରଣାମ କରିବାକୁ କେବେ ବି ଭୁଲନ୍ତୁ ନାହିଁ। ତେବେ ଦର୍ଶକ ବନ୍ଧୁ, ପ୍ରଥମ ଭାଗ୍ୟବାନ ରାଶି ମେଷ ରାଶି। ମେଷ ରାଶି ଜାତ ବ୍ୟକ୍ତିବିଶେଷମାନଙ୍କର ଅଚାନକ ଧନର ମାତ୍ରା ବୃଦ୍ଧି ଘଟିବ। ବ୍ୟବସାୟ କ୍ଷେତ୍ର, କର୍ମକ୍ଷେତ୍ର, କୃଷି କ୍ଷେତ୍ର, ଶିକ୍ଷା କ୍ଷେତ୍ରରେ ଯଦି ନିଜର ଜୀବନ ଜୀବିକା ଗଢ଼ିଥିବେ, share market, trading, export import, real estate ବା ଯେକୌଣସି କାର୍ଯ୍ୟରେ ଆପଣ କନସଲ୍ଟିଂ କାମ ଯଦି ଆପଣଙ୍କର ଥାଏ, ତେଣୁ ପ୍ରତ୍ୟେକ କାର୍ଯ୍ୟରୁ ଆପଣଙ୍କୁ ଅର୍ଥ ପ୍ରାପ୍ତି ହେବା ନିଶ୍ଚିତ ଅଟେ। କିନ୍ତୁ ଶତ୍ରୁମାନଙ୍କ ପ୍ରତି ସାବଧାନ ରହିବେ। ଅର୍ଥ ତ ନିଶ୍ଚିତ ପ୍ରାପ୍ତ ହେବ, ଅର୍ଥ ପ୍ରାପ୍ତିରେ କୌଣସି ପ୍ରକାରର ଦ୍ୱିଧା ନାହିଁ, କିନ୍ତୁ ଶତ୍ରୁ ପ୍ରତି ସାବଧାନ ରହିବେ। କୌଣସି ସମୟରେ ବି ଆପଣଙ୍କର ଶତ୍ରୁ ଆପଣଙ୍କୁ କଷ୍ଟ ଦେଇପାରେ, କଷ୍ଟ ପହଞ୍ଚେଇପାରେ। ସେଥିପ୍ରତି ଆପଣ ଯତ୍ନବାନ ଏବଂ ଧ୍ୟାନ ରଖିବାର ଆବଶ୍ୟକତା ରହିଛି। ଦ୍ୱିତୀୟ ରାଶିଟି ମିଥୁନ ରାଶି। ମିଥୁନ ରାଶି ଓ ମିଥୁନ ଲଗ୍ନଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ବିଜୟ ଅମାବାସ୍ୟା ଠାରୁ ଆଷାଢ଼ ପୂର୍ଣ୍ଣିମା ପର୍ଯ୍ୟନ୍ତ, ବ୍ୟାସ ପୂର୍ଣ୍ଣିମା ପର୍ଯ୍ୟନ୍ତ ସମୟ ଶୁଭକାରକ ନୁହେଁ। ଏଇଥିପାଇଁ ଗୋଟିଏ କ୍ଷେତ୍ର ପାଇଁ ଯେ ଆପଣ କାହାରିକୁ ଅତ୍ୟଧିକ ମାତ୍ରାରେ ବିଶ୍ୱାସ ଓ ଭରସା କରନ୍ତୁ ନାହିଁ। କୌଣସି ବ୍ୟକ୍ତି ବିଶେଷ ପୂର୍ଣ୍ଣ ମାତ୍ରାରେ ଭରସା ଓ ବିଶ୍ୱାସ ରଖି କୌଣସି କାର୍ଯ୍ୟ ସେମାନଙ୍କ ଦ୍ୱାରା କରନ୍ତୁ ନାହିଁ। ଧନ କ୍ଷେତ୍ରରେ ଅପର୍ଯ୍ୟାପ୍ତ ଧନ ଲାଭ, ଦୂରସ୍ଥାନକୁ ଯାତ୍ରା, ନୂତନ ବ୍ୟବସାୟ, ନୂତନ କର୍ମ ଆରମ୍ଭ କରିବା ପାଇଁ ସମୟ ପୂର୍ଣ୍ଣ ସାଥ ଦେବା, ପତିପତ୍ନୀ ଦାମ୍ପତ୍ୟ ଜୀବନରେ ସୁଖ ବୃଦ୍ଧି ପାଇବା, ସନ୍ତାନମାନଙ୍କୁ ନେଇକି ଗର୍ବ ଅନୁଭବ କରିବା ଏବଂ ଶାରୀରିକ ସୁସ୍ଥତା ଲାଭ କରିବା, ପରିବାର ମଧ୍ୟରେ ଆନନ୍ଦ ଉଲ୍ଲାସ ଦେଖାଦେବା, ଅନେକ ଗୁଡ଼ିଏ ଶୁଭ ଫଳ ଆପଣ ପ୍ରାପ୍ତ କରିବେ। କିନ୍ତୁ ଗୋଟିଏ ଜିନିଷ ପ୍ରତି ସାବଧାନ ରହିବେ, କାହାକୁ ଅତ୍ୟଧିକ ମାତ୍ରାରେ ଭରସା ଓ ବିଶ୍ୱାସ କରିବେ ନାହିଁ। ତୃତୀୟ ଭାଗ୍ୟବାନ ରାଶିଟି କର୍କଟ ରାଶି। କର୍କଟ ରାଶି ଓ କର୍କଟ ଲଗ୍ନଜାତ ବ୍ୟକ୍ତି ବିଶେଷମାନେ ଗୋଭୂମି, ଭବନ, ବାହନ ପ୍ରାପ୍ତି, ସର୍ବ କାର୍ଯ୍ୟରେ ବିଜୟ, ଅନେକ ଦିଗରୁ ଅର୍ଥଲାଭ। ଯଦି ଆପଣ କୌଣସି ଲୋନ୍ ପାଇଁ ଆପ୍ଲାଏ କରିଛନ୍ତି ବା କୌଣସି ସ୍ଥାନରେ ଆପଣଙ୍କର କିଛି ଅର୍ଥ ବାକି ରହିଯାଇଥିଲା, ପ୍ରାପ୍ୟ ହେବାର ବାଧା ସୃଷ୍ଟି ହେଉଥିଲା, ସେ କ୍ଷେତ୍ରରୁ ଆପଣ ଅର୍ଥ ପ୍ରାପ୍ତି କରିବେ। ପାରିବାରିକ ଜୀବନରେ ସୁଖ ସମୃଦ୍ଧି ବୃଦ୍ଧି ପାଇବ ଏବଂ ଅନେକ ପ୍ରକାରର କ୍ରୟ ବିକ୍ରୟ ପାଇଁ ସମୟ ଉତ୍ତମ ରହିବ। ନୂତନ ମିତ୍ର, ନୂତନ କର୍ମ, ନୂତନ ସ୍ଥାନ ଯାତ୍ରା କରିବାର ସୌଭାଗ୍ୟ ମିଳିବ। କିନ୍ତୁ ନିଜ ଶାରୀରିକ ସୁସ୍ଥତା ଦିଗ ପ୍ରତି ଧ୍ୟାନ ଦେବାର ଆବଶ୍ୟକତା ରହିଛି। ନିଜ ସ୍ୱାସ୍ଥ୍ୟ ହିଁ ସମ୍ପଦ। ତେଣୁ ନିଜ ସ୍ୱାସ୍ଥ୍ୟଗତ ସମସ୍ୟା ପ୍ରତି ସଚେତନ ରହିବା ନିତ୍ୟାନ୍ତ ଆବଶ୍ୟକ ଅଟେ। ଚତୁର୍ଥ ଭାଗ୍ୟବାନ ରାଶିଟି ତୁଳା ରାଶି। କର୍ମକ୍ଷେତ୍ରରେ ଆପଣ ପ୍ରଗତି କରିବେ। ଅନେକ ପ୍ରକାରର କର୍ମ ଆପଣଙ୍କୁ ପ୍ରାପ୍ତି ହେବ। ଅନେକ ପ୍ରକାରର ବାକି ଥିବା କାର୍ଯ୍ୟ ପୂର୍ଣ୍ଣ କରିବେ। ଅର୍ଥ ଯଦି ବାଧକ ସାଜୁଥାଏ, ଅର୍ଥ ପ୍ରାପ୍ତି ଘଟିବ। ପାରିବାରିକ ଜୀବନରେ ସୁଖ ସମୃଦ୍ଧି ବୃଦ୍ଧି ପାଇବ। ବିଭିନ୍ନ ଦିଗକୁ ଆପଣ ଯାତ୍ରା କରିବେ। ଗୋଭୂମି, ଭବନ, ବାହନ ଲାଭର ଯୋଗ ରହିଛି। ପାରିବାରିକ ଜୀବନରେ ସୁଖ ସମୃଦ୍ଧି ଶାନ୍ତି ପ୍ରାପ୍ତ ହେବ। ଅନେକ ପ୍ରକାର ଦିଗରୁ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ ହେବ। କିନ୍ତୁ ପତିପତ୍ନୀ ଦାମ୍ପତ୍ୟ ଜୀବନରେ କୌଣସି ପ୍ରକାରର ମନାନ୍ତର ମତାନ୍ତର ସୃଷ୍ଟି ହୋଇପାରେ। ସେଥିପ୍ରତି ସଜାଗ ଓ ସାବଧାନ ରହିବା ନିତ୍ୟାନ୍ତ ଆବଶ୍ୟକ ଅଟେ। ପଞ୍ଚମ ଭାଗ୍ୟବାନ ରାଶିଟି ଧନୁରାଶି। ଶିକ୍ଷା କ୍ଷେତ୍ରରେ ଅଭିବୃଦ୍ଧି ଘଟିବ। ନୂତନ କର୍ମ କରିବା ପାଇଁ ଭାଗ୍ୟ ଆପଣଙ୍କୁ ପୂର୍ଣ୍ଣ ସାଥ ଦେବ। ନୂତନ ବ୍ୟବସାୟ, ନୂତନ କର୍ମ, ଦୂରସ୍ଥାନକୁ ଯାତ୍ରା, ଶତ୍ରୁ ହାନି ଘଟିବା ଏବଂ ବିଭିନ୍ନ ପ୍ରକାରର ନୂତନ ଜ୍ଞାନ କୌଶଳ ପ୍ରାପ୍ତ କରିବା, ନୂତନ ମିତ୍ର, ନୂତନ ସମ୍ବନ୍ଧ ସୃଷ୍ଟି ହେବା, ଆକସ୍ମିକ ଧନପ୍ରାପ୍ତି ଘଟିବା, ହଜିଯାଇଥିବା ବସ୍ତୁ ପୁନଃ ଫେରି ପାଇବା। କିନ୍ତୁ ପିତାମାତାଙ୍କର ଶାରୀରିକ ଅସୁସ୍ଥତା ସୃଷ୍ଟି ହେବାର ଯୋଗ ରହୁଛି। ସେ ଦିଗ ପ୍ରତି ନିଶ୍ଚିତ ଭାବରେ ସାବଧାନ ରହିବେ। ଶେଷ ରାଶିଟି 6 ନମ୍ବର ରାଶି ମକର ରାଶି। ମକର ରାଶି ଓ ମକର ଲଗ୍ନଜାତ ବ୍ୟକ୍ତିବିଶେଷ ମାନେ ଏ ସମୟରେ ଅତ୍ୟଧିକ ପରିମାଣର ଧନ କମେଇବେ। ବ୍ୟବସାୟ କ୍ଷେତ୍ରରୁ ବା ନିଜର କର୍ମ କ୍ଷେତ୍ରରୁ, କୃଷି କ୍ଷେତ୍ରରୁ, share market, trading, export import ବା ରିଅଲ ଇଷ୍ଟେଟ୍, ଯେକୌଣସି କର୍ମକ୍ଷେତ୍ରରେ ଆପଣ ଥାନ୍ତୁ ନା କାହିଁକି, ଆପଣ ଅତ୍ୟଧିକ ମାତ୍ରାରେ ଅର୍ଥ ରୋଜଗାର କରିବେ। ନୂତନ ଭୂମି, ଭବନ, ବାହନ କ୍ରୟ ବିକ୍ରୟ କରିବେ। ପାରିବାରିକ ଜୀବନରେ ସୁଖ ସମୃଦ୍ଧି ଆନନ୍ଦ ବୃଦ୍ଧି ପାଇବ। ଶତ୍ରୁମାନେ ନତମସ୍ତକ ରହିବେ। ସନ୍ତାନମାନଙ୍କ ନିମନ୍ତେ ଗର୍ବ ଅନୁଭବ କରିବେ। ପାରିବାରିକ ଜୀବନ ଏବଂ ପତିପତ୍ନୀ ଜୀବନ ସୁଖମୟ ରହିବ। କିନ୍ତୁ ଏ ସମୟରେ ଆପଣ ଯାନବାହନ ଯାତାୟାତ ସମୟ ଏବଂ ଯଦି ନିଜେ ଆପଣ ଯାନବାହନ ଚଳପ୍ରଚଳ କରାଉଥାନ୍ତି, ନିଜେ ଚଲାଉଥାନ୍ତି, ସେ ଦିଗ ପ୍ରତି ଯତ୍ନବାନ ରହିବା ନିତ୍ୟାନ୍ତ ଆବଶ୍ୟକ। ତେଣୁ ଆଉ ଯେଉଁ 6 ଗୋଟି ରାଶି ରହିଲା, ସେ ରାଶିରେ ଏତେ ପୂର୍ଣ୍ଣ ମାତ୍ରାରେ ଶୁଭ ଫଳ ନଥିବାରୁ ସେ ରାଶିଗୁଡ଼ିକ ବିଷୟ ଆମେ ଆଲୋଚନାଭୁକ୍ତ କଲେ ନାହିଁ। ଯେଉଁମାନଙ୍କର ରାଶିଗୁଡ଼ିକ ଆମେ ଆଲୋଚନାକୁ ଆଣିଲେ ନାହିଁ, ସେ ରାଶି ବ୍ୟକ୍ତିବିଶେଷ ମାନେ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ନିଜର ପିତାମାତାଙ୍କର ନାମ ସ୍ମରଣ କରନ୍ତୁ ଏବଂ ପ୍ରଣାମ କରନ୍ତୁ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।